ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆସିଥିବାରୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନବରଙ୍ଗପୁର ଜିଲ୍ଲାରେ ଗତ କିଛି ମାସ ହେବ ଆପଣମାନେ ଜାଣିଥିବେ ଯେ ଶ୍ରମ ବିଭାଗରେ ବିଭିନ୍ନ ପ୍ରକାର ଦୁର୍ନୀତି କାର୍ଯ୍ୟ ହେଉଛି, ଯେଉଁଟାକି ଗତ ଦିନରେ ଆମେ ନିଜେ ଧରିଥିଲୁ। ଜୀବିତ ଥିବା ଶ୍ରମିକମାନଙ୍କୁ ମୃତ୍ୟୁ ଘୋଷଣା କରି ତାଙ୍କ ନାଁରେ କିଛି ପଇସା ହଡ଼ପ କରାଯାଇଛି। ପୁଣି ବର୍ତ୍ତମାନ ସୁଦ୍ଧା କୌଣସି ବାହାନା ବନାଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶ୍ରମିକମାନଙ୍କର ଯେଉଁ ପ୍ରକୃତ ହିତାଧିକାରୀ, ସେମାନଙ୍କର ବେନିଫିଟ୍ ମିଳିପାରୁନାହିଁ। ବାରମ୍ବାର ଆମେ ଅଭିଯୋଗ କଲା ପରେ ମଧ୍ୟ ସେମାନେ ଖାଲି ବାହାନା ବନାଇ ବାହାନା ବନାଇ ଚାଲିଛନ୍ତି। ତେଣୁ ଆମେ ଆପଣମାନଙ୍କର ତରଫରୁ ଅନୁରୋଧ କରିବାକୁ ଚାହୁଁ, ପ୍ରକୃତରେ ଯେଉଁମାନେ ଦାଲାଲି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ବନ୍ଦ କରାଯାଉ। ଯେଉଁ ମୃତ୍ୟୁ ଶ୍ରମିକମାନଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ଯେଉଁମାନେ କରିଥିଲେ, ଲିଗାଲ ସାର୍ଟିଫିକେଟ୍ ଯେଉଁମାନେ କରିଥିଲେ, ସେମାନଙ୍କୁ ନ ଧରି ଯେଉଁମାନେ କିଛି ପଇସା ନେଇ ଲୋକଙ୍କର କାମ କରିଥିଲେ ସେମାନଙ୍କୁ ଧରିଛନ୍ତି। ତେବେ ଆମର ଅନୁରୋଧ ରହିବ, ଯେଉଁମାନେ ପ୍ରକୃତ ସମସ୍ତେ ଏଠାରେ ସରକାରୀ ଅଫିସର ମଧ୍ୟ, ଆମେ ଯାହା ଅନୁମାନ କରୁଛୁ, ସରକାରୀ ଅଧିକାରୀମାନେ ମଧ୍ୟ ଏଠାରେ ସାମିଲ ଅଛନ୍ତି, ଯଦ୍ୱାରା କି ସେମାନଙ୍କୁ ଡେଥ୍ ସାର୍ଟିଫିକେଟ୍ ମିଳିଛି, ପୁଣି ଲିଗାଲ ସାର୍ଟିଫିକେଟ୍ ମଧ୍ୟ ମିଳିଛି। ଆଉ ଶ୍ରମ ବିଭାଗର ଯେଉଁ ମୁଖ୍ୟ ଅଫିସର ଅଛନ୍ତି, ସେ ମଧ୍ୟ ଜାଣି ଏସବୁ ତଦନ୍ତ କରିକିରି ସେ ଛାଡ଼ିବା କଥା, ସେ ଛାଡ଼ିଛନ୍ତି। ଆଉ ସେ ଶ୍ରମିକମାନଙ୍କୁ ହଇରାଣ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କର ଯେଉଁ ବେନିଫିଟ୍ ଆପ୍ଲାଏ କରାଯାଇଛି ସେସବୁ ମିଳୁନାହିଁ। ତେଣୁ ଏହାର ପ୍ରକୃତ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରୁଛୁ।
ମିସ୍ତ୍ରୀ ମହାସଂଘର ସାଧାରଣ ସମ୍ପାଦକ ମୁଁ ପରଶୁରାମ ନାୟକ। ଆଜିର ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ଆଜକୁ ଏଇଟା 3 ବର୍ଷ ହେଲା ଏଇ ଯୋଉ ଘଟଣାଟା ଘଟିକିନା ଆମର ନବରଙ୍ଗପୁର ଜିଲ୍ଲାରେ ଏଇଟା କହଳି କହଳି ଯାଉଛି, କିନ୍ତୁ ଆର କୌଣସି ସମାଧାନ ରାସ୍ତା ନାହିଁ। ଆମର ନବରଙ୍ଗପୁର ଜିଲ୍ଲାର ଶ୍ରମିକ ବିଭାଗ, ଜିଲ୍ଲା ଶ୍ରମିକ ବିଭାଗରେ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କେ ବିଗତ ଦିନରେ ଏଏଲଓ ଦାୟିତ୍ୱ ଥିଲେ। ତାଙ୍କେ ଏକା ଫିଲ୍ଡ ଇନକ୍ୱାରି କରିଛନ୍ତି। ସେଠି ଇନକ୍ୱାରିରେ ଜାଣିଲେ କି ଜୀବିତ ଏ ଲୋକ ଅଛନ୍ତି, ଆଙ୍କେ ମୃତ୍ୟୁ ନୁହନ୍ତି। ତାଙ୍କର ଟଙ୍କା, ତାଙ୍କର ପଇସା ତାଙ୍କେ ସ୍ଥଗିତ ରଖିଲେ, ପେମେଣ୍ଟ ଦେଲେ ନାହିଁ। ପୁଣି ଏଇ ବର୍ଷ ସେ ଲୋକ ଡିଏଲଓ ଚାର୍ଜ ରହିଲେ। ପୁଣି ସେଇ ଲୋକ ଏକା ଇନକ୍ୱାରି କଲେ କି ସେଇ ଲୋକମାନଙ୍କର ସେଇ କାର୍ଡକୁ ଆଉ ସେଇ ହିତାଧିକାରୀଙ୍କ ନାମରେ ତାଙ୍କେ ମୃତ୍ୟୁ ଘୋଷଣା କଲେ, ଆଉ ଫିଲ୍ଡ ଇନକ୍ୱାରି କଲେ ତାଙ୍କୁ ମରିଗଲେ ବୋଲି ଘୋଷଣା କଲେ, ଆଉ ସେ ପେମେଣ୍ଟ ତାଙ୍କେ ନିଜେ ଛାଡ଼ିଛନ୍ତି। ଯେହେତୁ ଆମେ ଦଲାଲ ବୋଲି କହୁଛୁ, ପ୍ରକୃତ ସରକାରୀ କର୍ମଚାରୀ ଆମର ଜିଲ୍ଲା ଶ୍ରମ ଅଧିକାରୀ ହିଁ ପ୍ରକୃତ ଏକ ଦଲାଲ। ଦ୍ୱିତୀୟ ଦଲାଲ ହେଉଛନ୍ତି କୁ ମେଡିକାଲ ଅଫିସର, ସେ ସାର୍ଟିଫିକେଟ ଦେଲେ, ସେ ହେଉଛି ଦ୍ୱିତୀୟ। ତୃତୀୟ କୁ ଅଙ୍ଗନବାଡି ତାଙ୍କୁ ମୃତ୍ୟୁ ଘୋଷଣା କରି କୁ ଏନ୍ଏମ୍ ଦେଲେ ସେ ମେଡିକାଲରେ। ତାଙ୍କୁ ଦେଖିକିନା ଆପ୍ରୁଭାଲ କଲା ଜଣେ ଡକ୍ଟର, ଆଉ ଜଣେ ଡକ୍ଟର ତାଙ୍କୁ ଡେଥ୍ ସାର୍ଟିଫିକେଟ ଦେଲେ। ସେଇ ସାର୍ଟିଫିକେଟକୁ ଡିଏଲଓ ପାଖେ ଆସିଲା। ତେଣୁକରି ଯୋଉ ସାର୍ଟିଫିକେଟ ଦେଇଛନ୍ତି, ଲିଗାଲ ହେଲ୍ପ ମଧ୍ୟ ଦେଇଛନ୍ତି, ସେ ଲିଗାଲ ହେଲ୍ପ ମଧ୍ୟ ତହସିଲଦାର ଇନକ୍ୱାରି କରିଛି। ତେଣୁକରି ଏଠି ଆମର ତହସିଲଦାର ହିଁ ଦାୟୀ, ଡିଏଲଓ ଦାୟୀ, ଅଙ୍ଗନବାଡି ଦାୟୀ, ଏନ୍ଏମ୍ ଦାୟୀ, ଏଇ ସବୁ ସରକାରୀ କର୍ମଚାରୀ ଦାୟୀ। ବର୍ତ୍ତମାନ ଆହୁରି ତା ଚାର୍ଜ ଅଛନ୍ତି ଆମର ଚେୟାରମ୍ୟାନ ଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲାପାଳ। କେସ୍ ତାଙ୍କର ପାଖେ ଆଇବ, ତାଙ୍କର କୌଣସି ଅର୍ଡରରେ ଗୋଟେ ଗଛର ପତ୍ର ବି ଝଡ଼ିବ ନାହିଁ। ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀର ଫୁଲ ପାୱାର ଆମର ଚେୟାରମ୍ୟାନ କଲେକ୍ଟର, ତାଙ୍କେ ପଇସା ପେମେଣ୍ଟ କରିଛନ୍ତି, ତାଙ୍କେ ହିଁ ଦାୟୀ। ଏଇଟା ଏଇ ଜିନିଷଟା ଆପଣମାନେ ଲୋକଲୋଚନକୁ ଆଣନ୍ତୁ, ଆଉ ଏଇ ଯୋଉ ପ୍ରକୃତ ଦଣ୍ଡୀକୁ ଉପଯୁକ୍ତ ଦଣ୍ଡ ସରକାର ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କୁ ଶାସ୍ତି ଦିଅନ୍ତୁ।